ମ୍ୟାଡ଼ାମ ଗିରିବାଳା ବେହେରା ମଧ୍ୟ ଆମ ସହିତ ଅଛନ୍ତି। ଗିରିବାଳା ମ୍ୟାଡ଼ାମ, କଂଗ୍ରେସ ଆପଣଙ୍କୁ ଯୋଦ୍ଧା କରିଛି କଟକରେ। କଟକରେ ବହୁତ ସମସ୍ୟା, କଟକର ସାହି ବସ୍ତିର ସମସ୍ୟା, ପାଣି ସମସ୍ୟା, ତା ପାଣି ଜମିବାର ସମସ୍ୟା, ପିଇବା ପାଣିର ସମସ୍ୟା, ଅନେକ ସମସ୍ୟା ତଳ ଦିନରେ ଆମେ ଦେଖିଛେ। କିନ୍ତୁ ତା ଭିତରେ ବିକାଶ ବି ଅନେକ କଥା ହେଇଛି, ସୁନ୍ଦର ମଧ୍ୟ ହେଇଛି କଟକ। ଆପଣଙ୍କର ମୁଦ୍ଦା କ'ଣ? ଆପଣ କେମିତି, କାହିଁକି ପ୍ରାର୍ଥୀ ହେଇଛନ୍ତି ମେୟର?
ଦେଖନ୍ତୁ, ମୁଁ ମେୟର ପାଇଁ ଆଶାୟୀ ଆଦୌ ନଥିଲି। ମୋର ଦଳ ମୋତେ ମେୟର ପ୍ରାର୍ଥୀ ଭାବରେ ଦେଇଛନ୍ତି। ମୋର କଟକ ସହରବାସୀ ମୋତେ ମେୟର ଭାବରେ ମତାମତ ଦେଇଛନ୍ତି। ତେଣୁ ଦଳ ତରଫରୁ ମୁଁ ପ୍ରାର୍ଥୀ ହେଇଛି ଏବଂ ନାମାଙ୍କନ ପତ୍ର ଆଜି ଦାଖଲ କରିଛି। ଆଉ ମୁଁ ଜାଣିନି ମୋର କ'ଣ ଦକ୍ଷତା ଅଛି, ଲୋକମାନେ ହୁଏତ ଜାଣିପାରିଥିବେ, ମୁଁ ତ ନିଜକୁ ନିଜେ ଜାଣିପାରେନି। ମୁଁ ନିରନ୍ତର ଭାବରେ କାମ କରେ, କିନ୍ତୁ ମୁଁ ଏତିକି ଆପଣଙ୍କ ମାଧ୍ୟମରେ କହିବି, ମୁଁ କଟକ ସହରରୁ କଲେଜ କ୍ୟାରିୟରରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କଟକ ସହର ସହିତ ଜଡ଼ିତ ଅଛି। କଟକ ସହରର ପାଣିପାଗ, କଟକ ସହରର ସମସ୍ୟା, କଟକ ସହରର ଗଳିକନ୍ଦି ଲୋକମାନଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ନିରନ୍ତର ଭାବରେ ଦୀର୍ଘ ବର୍ଷ ଧରି, 35 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରିକିରି ମୁଁ କାମ କରିଛି। ଆଉ ମୋତେ ସବୁବେଳେ ମୋର କଂଗ୍ରେସ ଦଳ ସବୁବେଳେ ମୋତେ ସମ୍ମାନ ଦେଇଛି। ଯେତେବେଳେ କଟକର ଯେଉଁ ନେତୃତ୍ୱ ରହିଛନ୍ତି, ମୁଁ ତାଙ୍କ ସହିତ ନିଷ୍ଠାପର ଭାବରେ କାମ କରିଆସିଛି। ମୁଁ କୌଣସି ପଦପଦବୀ କିମ୍ବା କୌଣସି ଦେଲେ ମୁଁ କାମ କରିବି ସେମିତି ନାହିଁ, ମୁଁ ଚିନ୍ତା କରିନି। କଂଗ୍ରେସ ଦଳର ଦୁଃଖ ସୁଖରେ ଦୁର୍ଦିନରେ ମଧ୍ୟ ମୁଁ ରହିଛି ଏବଂ ରହିଥିବି ମଧ୍ୟ। ଆଉ ମୁଁ ଏତିକି କହି, ମୁଁ 2014ରେ କର୍ପୋରେଟର ଟିକଟ ପାଇକିରି ବହୁ ସଂଖ୍ୟାରେ ବହୁ ମତ ପାଇକିରି ମୁଁ ମୋ ୱାର୍ଡ଼ରୁ ଲଢ଼ିଥିଲି ଏବଂ ଏତେ ମୋର ଆତ୍ମବଳ ଆଉ ଆତ୍ମସନ୍ତୋଷ ବୃଦ୍ଧି ପାଇଛି, ଯାହାଫଳରେ କି ମୁଁ ଗୋଟିଏ ୱାର୍ଡ଼ର କାମ କରୁନଥିଲି, ଏଣ୍ଟାୟାର 59, 1ରୁ 59 ୱାର୍ଡ଼ ପର୍ଯ୍ୟନ୍ତ ଯିଏ ଯେତେବେଳେ ଦଳମତ ନିର୍ବିଶେଷରେ, ମୁଁ କୌଣସି ବାଛ ବିଚାର ଦେଖେନି। ମୁଁ ଜଣେ ସାଧାରଣ କର୍ମୀ, କାମ କରିବାକୁ ଭଲ ପାଏ, ସାଦାସିଧା ଜୀବନଯାପନ କରିବାକୁ ଭଲ ପାଏ। ତେଣୁ ନିରନ୍ତର ଭାବରେ ମୁଁ ଲଢ଼େଇ କରିଛି।